ତେନ୍ତୁଳିଖୁଣ୍ଟି ବ୍ଲକ ବିଜରାଗୁଡ଼ା ନିକଟରେ ଏକ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ତିନି ଜଣ। ବିଜରାଗୁଡ଼ା ଗାଁରୁ ଏକ ବାଇକ୍ ଯୋଗେ ତିନି ଜଣ ବସି ଛକ ନିକଟରେ ପହଞ୍ଚିବା ପରେ ଚାଳକ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଅନ୍ୟପକ୍ଷରେ ତେନ୍ତୁଳିଖୁଣ୍ଟି ପଟରୁ ଆସୁଥିବା ଏକ ଚାରିଚକିଆ ଗାଡ଼ିର ଚାଳକ ଦୂରରୁ ଦେଖି ସେମାନଙ୍କୁ ବଞ୍ଚାଇବାକୁ ଯାଇ ନିଜ ଗାଡ଼ିର ଭାରସାମ୍ୟ ହରାଇ ଏକ ଖାଲରେ ପକାଇ ଦେଇଥିଲେ। ଏଥିରେ କାହାର କିଛି କ୍ଷତି ହୋଇ ନଥିବା ବେଳେ ବାଇକ୍ରେ ବସିଥିବା ସୁବର୍ଣ୍ଣ ହରିଜନଙ୍କ ସହିତ ଦୁଇ ନାତି ନାତୁଣୀ ଛିଟିକି ହୋଇ ପଡ଼ିଥିବାରୁ କିଛି ସ୍ଥାନରେ ମାଡ଼ ହୋଇଥିଲା। ସୌଭାଗ୍ୟବଶତଃ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ପ୍ରେସ୍ ଦିବସ ଉପଲକ୍ଷେ ହୋଇଥିବା ବୈଠକରେ ଯୋଗଦେଇ ତେନ୍ତୁଳିଖୁଣ୍ଟି ବ୍ଲକ ଚରାମୂଳା ଗାଁକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ବିଜରାଗୁଡ଼ା ଛକ ନିକଟରେ ଦୁର୍ଘଟଣାଟି ଘଟିଥିଲା। ବିଧାୟକ ତୁରନ୍ତ ସେମାନେ ପଡ଼ିଥିବା ସ୍ଥାନରୁ ସୁରକ୍ଷିତ ଅବସ୍ଥାରେ ଉଠାଇ ନବରଙ୍ଗପୁର ବଡ଼ ଡାକ୍ତରଖାନାରେ ନିଜ ଗାଡ଼ିରେ ପହଞ୍ଚାଇଥିଲେ। ସମସ୍ତଙ୍କୁ ଉପଯୁକ୍ତ ଆଶୁ ଚିକିତ୍ସା ପରେ ଭଲମନ୍ଦ ବୁଝି ପୁଣି କାର୍ଯ୍ୟକ୍ରମରେ ଯାଇଥିଲେ। ବିଧାୟକଙ୍କ ମହାନତାକୁ ଦେଖି ସମସ୍ତେ ପ୍ରଶଂସା କରିଥିଲେ। ପୀଡ଼ିତା ପରିବାର ମଧ୍ୟ ଉପଯୁକ୍ତ ସମୟରେ ପହଞ୍ଚି ସାହାଯ୍ୟ କରିଥିବାରୁ ଅଶେଷ ଧନ୍ୟବାଦ ଦେଇଥିଲେ। ବିଧାୟକ ଶ୍ରୀ ମାଝୀଙ୍କ ସହିତ ଭୁବନ ସନାତନ ଓ ପିଏସ୍ଓ ମୁରଲୀ ସାହାଯ୍ୟ କରିଥିଲେ।
ଆଜି ନବରଙ୍ଗପୁରରେ ପ୍ରେସ୍ ଦିବସ ସାରି ତେନ୍ତୁଳିଖୁଣ୍ଟି ବୈଠକକୁ ଯିବା ସମୟରେ ତ ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ହେବ ବିଜରାଗୁଡ଼ା ଛକରେ ଗୋଟିଏ ମୋଟର ସାଇକେଲ ସହିତ ଚାରିଚକିଆ ଯାନର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଇଠି ଗୋଟିଏ ସୁବର୍ଣ୍ଣ ହରିଜନ ମା ସହିତ ତାଙ୍କର ଦୁଇଟା, ଗୋଟେ ନାତି ଗୋଟେ ନାତୁଣୀ ଗୋଟେ ପଢ଼ିଥିଲେ। ତାଙ୍କୁ ଆମେ ନେଇକି ନବରଙ୍ଗପୁର ଡିଏଚ୍ଏଚ୍କୁ ଗଲୁ ଏବଂ ତାଙ୍କୁ ସେଇଠି ଚିକିତ୍ସା କଲୁ। ବିଶେଷ କିଛି ହେଇନଥିଲା, ବାଜି ନଥିଲା। ତଥାପି ଯାହା ସେ ମାଆଙ୍କ ଟିକେ ମୁଣ୍ଡରେ ଟିକେ ମାଡ଼ ହେଇଥିଲା ଆଉ ସେ ଛୁଆଙ୍କର ରାଞ୍ଚୁଡ଼ି ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରାଇଲୁ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।